ଓମ୍ ସାଇରାମ। ଆମେ ଆଜି ବାବାଙ୍କର ଆଉ ଗୋଟେ ଷ୍ଟୋରି ଶୁଣିବା। ଯେତେବେଳେ ବାବା ସମାଧି ନେଇନଥିଲେ, ଇଏ ହେଉଛି ସେବେକାର କଥା। ବାବା ସେତେବେଳକୁ ଶିରିଡ଼ିରେ ନଥିଲେ, ବାବା ରାହାତା ଯାଇଥିଲେ। ବାବା କ'ଣ ପାଇଁ ରାହାତା ଯାଇଥିଲେ ସେଇ ଷ୍ଟୋରି ମୁଁ ପରେ ସମସ୍ତଙ୍କୁ ଜଣାଇବି। ସେତେବେଳକୁ ଶ୍ୟାମା ଗୁରୁଜୀ ବାବାଙ୍କର ସବୁଠୁ ବଡ଼ ଭକ୍ତ ଥିଲେ। ସେତେବେଳକୁ ତାଙ୍କ ସ୍ତ୍ରୀ ସୁଶୀଲା, ତାଙ୍କ ଦେହ ମାନେ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଦିନେ ହଠାତ୍ କିନା ବହୁତ ଜୋରେ ଖରାପ ହେଲା। ସେ ନିଶ୍ୱାସ ନେବାରେ ବହୁତ କଷ୍ଟ ପାଇଲେ ଆଉ ନିଶ୍ୱାସ ନେଇପାରିଲେନି। ତ ଶ୍ୟାମା ଗୁରୁଜୀ ଯାଇକି ବୈଦକୁ ଡାକିଲେ। ଯେତେବେଳେ ବୈଦ ଆସିଲେ, ସେତେବେଳକୁ ସେ ତାଙ୍କୁ କିଛି ଚେରମୂଳି ଦେଇଦେଲେ ଆଉ ସେ ଶୋଇପଡ଼ିଲେ। ତ ତାପରେ ଏଠୁ ଶ୍ୟାମା ଗୁରୁଜୀ ବ୍ୟସ୍ତ ହେଉଥିଲେ ତାଙ୍କ ସ୍ତ୍ରୀ ପାଇଁ। ଯେତେବେଳେ ସେ ବୈଦଙ୍କ ଘରକୁ ଗଲେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯେ ଆଉ ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଜୋରେ କଷ୍ଟ ହେଉଥିଲା ନା, ସେ ଟିକେ ଶୋଇପଡ଼ିଲେ। ତ ସେ ଗଲାବେଳକୁ ବୈଦ୍ୟଜୀ ବହୁତ ମନ ଦୁଃଖରେ ଥିଲେ ଆଉ ସେ ତାଙ୍କ ଘରୁ ବି କିଛି ନ କହିକି ମନ ଦୁଃଖରେ ପଳେଇ ଆସିଥିଲେ। ସେତେବେଳକୁ ଯେତେବେଳେ ଶ୍ୟାମା ଗୁରୁଜୀ ବୈଦ୍ୟଜୀଙ୍କ ଘର ଆଗରେ ପହଞ୍ଚିଲେ, ସେତେବେଳକୁ ବୈଦ୍ୟଜୀଙ୍କ କଥା ଶୁଣିଥିଲେ। ବୈଦ୍ୟଜୀ ତାଙ୍କ ଶିଷ୍ୟଙ୍କୁ କହୁଥିଲେ କି ଆଉ ଗୁରୁଜୀଙ୍କ ପତ୍ନୀ ଆଉ ବଞ୍ଚିବେନି, ସେ ବହୁତ କମ୍ ଦିନର ମେହମାନ ଅଛନ୍ତି, ବହୁତ କମ୍ ସମୟର, ଆଉ ତାଙ୍କୁ ହାର୍ଟର ବିମାରୀ ଅଛି ଆଉ ବଞ୍ଚିବା ବହୁତ ମୁସ୍କିଲ। ଏକଥା ଶୁଣିକି ଗୁରୁଜୀ ଆଉ ଭିତରକୁ ଗଲେନି, ସେ ବହୁତ ଭାଙ୍ଗି ପଡ଼ିଲେ ଆଉ ବହୁତ ଜୋରେ କାନ୍ଦିଲେ। ସେତେବେଳକୁ ମାଲସାପତି ବି ତାଙ୍କ ସହିତ ଯାଇଥିଲେ। ତ ମାଲସାପତି ତାଙ୍କୁ ବୁଝେଇଲେ। ସେତେବେଳକୁ ଗୁରୁଜୀ ପୁରା ଭାଙ୍ଗି ପଡ଼ିଥିଲେ କି ଆଉ ବାବା ତ ନାହାନ୍ତି ନା, ଆଉ କିଏ ବଞ୍ଚେଇବ, କେମିତି ବଞ୍ଚେଇବ, ଆଉ ସେ ବଞ୍ଚିବାକୁ ଚାହୁଁଛି, ଆଉ ସେ ସବୁବେଳେ ମୋତେ କହୁଥିଲା ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁଛି। ତ ସେ ବହୁତ ଜୋରେ କାନ୍ଦୁଥିଲେ। ମାଲସାପତି ଯେତେବେଳେ ତାଙ୍କୁ ବୁଝାଉଥିଲେ, ଗୁରୁଜୀ ବାର ବାର କହୁଥିଲେ କିଏ ବଞ୍ଚେଇବ, କିଏ ବଞ୍ଚେଇବ। ସେତେବେଳକୁ ଶିରିଡ଼ିରେ କିଛି ଲୋକ ବାବାଙ୍କର ଭଜନ ଗାଇକି ଆସୁଥିଲେ। କେଉଁ ଭଜନ ଗାଉଥିଲେ? आओ रे आओ भैया चले साई के द्वार, दर्शन से सब कष्ट मिटेंगे, दर्शन से सब कष्ट मिटेंगे, होगा बेड़ा पार, होगा बेड़ा पार, आओ रे आओ भैया, जय साई जय साई जय साई राम, जय साई जय साई जय साई श्याम, जय साई जय साई जय साई राम, जय साई जय साई जय साई श्याम। ତାପରେ ସେମାନେ ଏଇ ଗୀତ ଶୁଣିଲେ। ଏଠୁ ମାଲସାପତି କହିଲେ, ଗୁରୁଜୀ ଆଉ ସୁଶୀଲା ଭାଉଜଙ୍କୁ ବାବା ବଞ୍ଚେଇବେ। ଆଉ ସେଠି କହିଲେ, ବାବା ତ ଏଠି ନାହାନ୍ତି। ଏଠୁ ସେ କହିଲେ, ଦ୍ୱାରିକା ମାଇ ତ ଅଛି, ଦ୍ୱାରିକା ମାଇରେ ଉଦି ତ ଅଛି। ତ ସେମାନେ ଗଲେ ଦ୍ୱାରିକା ମାଇ, ଆଉ ଶ୍ୟାମା ଗୁରୁଜୀ ଦ୍ୱାରିକା ମାଇରେ ଧୁନି ଜଳୁଥିଲା ଆଉ ଧୁନିକି ଦେଖିକି ବହୁତ ଜୋରେ କାନ୍ଦିଲେ ବାବାଙ୍କୁ ସ୍ମରଣ କରିକି। ଆଉ ସେତେବେଳେ ବାବା ତାଙ୍କୁ ଦର୍ଶନ ଦେଲେ। ଆଉ ବାବା କହିଲେ, ମୁଁ ଯେକୌଣସି ବି ଜାଗାରେ ଥାଏ, ମୋ ଭକ୍ତ ଯେତେ କଷ୍ଟରେ ବି ଥାଉ, ମୁଁ ସବୁବେଳେ ତା ପାଖରେ ଅଛି, ମୁଁ ସବୁବେଳେ ତା ଡାକ ଶୁଣେ। ଆଉ ସେ ଶ୍ୟାମା ଗୁରୁଜୀଙ୍କୁ କହିଲେ, ମୁଁ ନଥିଲେ, ମୁଁ ବାହାରେ ଥିଲେ କ'ଣ ହେଲା, ଏ ଦ୍ୱାରିକା ମାଇ ତ ଅଛି, ଏ ଧୁନି ତ ଜଳୁଛି, ଏ ଧୁନିରେ ଉଦି ତ ଅଛି ନା, ଶୀଘ୍ର ଉଦି ନେଇକି ଯାଅ। ଆଉ ସେତେବେଳକୁ ବାବାଙ୍କ ସେତେବେଳେ ଗୁରୁଜୀଙ୍କ ସ୍ତ୍ରୀ ଙ୍କ ଶେଷ ଅବସ୍ଥା ହେଇଯାଇଥିଲା, ସେ ମରିବାକୁ ମାନେ ପୁରା ମରଣ ଶଯ୍ୟାରେ ଥିଲେ। ଏଠୁ ଶ୍ୟାମା ଗୁରୁଜୀ ଧାଇଁ ଧାଇଁ ଜଲ୍ଦି ଯାଇକି ବାବାଙ୍କର ଯେଉଁ ଉଦିକୁ ନେଇକି ବାବାଙ୍କୁ ସ୍ମରଣ କରିକି ପାଣିରେ ଗୋଳେଇକି ଆଉ ତାଙ୍କୁ ସ୍ତ୍ରୀଙ୍କୁ ପିଆଇ ଦେଲେ। ତାଙ୍କ ସ୍ତ୍ରୀ ସେତେବେଳକୁ ସେନ୍ସଲେସ୍ ଥିଲେ। ସେତେବେଳେ ବାବା ତାଙ୍କୁ ଦର୍ଶନ ଦେଲେ। ବାବା କହିଲେ କି ଆଉ ତମେ କେବେ ବି ମରିପାରିବନି, ତମେ ଉଠ। ଆଉ ତାପରେ ବାବାଙ୍କ ଉଦି ପାଣି ପିଇକି ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଭଲ ହେଇଗଲା, ସେ ମୃତ୍ୟୁଶଯ୍ୟାରୁ ଫେରି ଆସିଥିଲେ। ଏମିତି ବହୁତ କିଛି ଚମତ୍କାର ବାବାଙ୍କ ଉଦିରେ ହେଇଛି। ଥରେ ଜଣଙ୍କ ପାଖରେ, ବାବାଙ୍କ ଭକ୍ତ ପାଖରେ ଉଦି ନଥିଲା, ଆଉ ସେ ମାଟିକୁ ବି ଲଗେଇଥିଲେ ଆଉ ତାଙ୍କ ମାଟିକି ବି ପିଇଥିଲେ, ଆଉ ତାଙ୍କ ସେତିକି ବିଶ୍ୱାସରେ ଆଉ ତାଙ୍କ ଦେହ ଭଲ ହେଇଯାଇଥିଲା। ଥରେ ଜଣେ ସ୍ତ୍ରୀ ଲୋକଙ୍କର ପ୍ରସବ ପେନ୍ ବହୁତ ଜୋର ହେଉଥିଲା, ଆଉ ଏମିତି ଉଦି ପାଣି ପିଇଥିଲେ, ତାଙ୍କ ଦେହ ବି ଭଲ ହେଇଥିଲା। ଏମିତି ବାବାଙ୍କର ଉଦିର ମାହାତ୍ମ୍ୟ ବହୁତ ଅଛି, ବହୁତ ମିରାକିଲ୍ ହେଇଛି ବାବାଙ୍କ ଉଦିରେ, ବହୁତ କିଛି ଷ୍ଟୋରି ଅଛି।
ବାବା ସବୁବେଳେ କୁହନ୍ତି ଏଇ ଉଦି ହେଉଛି ଉଦିର ବହୁତ ଚମତ୍କାରିତା ଗୁଣ ଅଛି, ଆଉ ଆମେ ଯେକୌଣସି କାର୍ଯ୍ୟ ଏଇ ଉଦିରେ ନିଶ୍ଚିନ୍ତ ସଫଳ ହେବ। ଏଥିରୁ ଆମେ ଏଇ ଅନୁଚିନ୍ତାରେ ପାଇଲେ ଯେ ଆମେ ଯେକୌଣସି ବି କାର୍ଯ୍ୟ କାମ କରିବାକୁ ଗଲାବେଳେ ଆମେ ଯଦି ଉଦି ମଥାରେ ଲଗେଇକି ଯାଇପାରିବା, ତାହେଲେ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ଆମକୁ ଯେବେ ବି ଯେକୌଣସି ବି ରୋଗ ହେଇଥିବ, ଆମେ ଯଦି ଉଦିକୁ ପାଣିରେ ଗୋଳେଇକି ପିଇଦେବା, ପୁରା 100% ବିଶ୍ୱାସର ସହିତ ବାବାଙ୍କୁ ସ୍ମରଣ କରିକି ସେ ରୋଗ ନିଶ୍ଚିନ୍ତ ଭଲ ହେବ। ମୁଁ ବି ଅଙ୍କେ ନିଭେଇଛି, ସେଥିପାଇଁ କହୁଛି। ଆଉ ଯଦି ପାଖରେ ଉଦି ନାହିଁ, ଆମେ ସବୁଦିନ ଯଦି ଉଦି ଲଗେଇବା ବହୁତ ଭଲ କଥା। ଆମ ପାଖରେ ଯଦି ଉଦି ନାହିଁ, ତାହେଲେ ଆମେ ବାବାଙ୍କ ଠାକୁର ଘରେ ଧୂପକାଠି ତ ଜଳୁଥିବ ନା, ଧୂପକାଠିର ଯେଉଁ ଗୁଣ୍ଡ ତାକୁ ବାବାଙ୍କୁ ସ୍ମରଣ କରିକି ମୁଣ୍ଡରେ ଲଗେଇଦିଅ। ଏଇ କଥା ପାରାୟଣ ବହିରେ ବି ଲେଖା ହେଇଛି। କିନ୍ତୁ ନିଶ୍ଚିନ୍ତ ମୋ ପାଖରେ ବି ବିଭୂତି ଅଛି, କିନ୍ତୁ ସରିଯିବ ବୋଲି ମୁଁ ସବୁଦିନ ଲଗାଏନି। ଆଉ ସେଠି ଧୂପକାଠି ଅଛି ନା, ଧୂପକାଠି ଠାକୁର ଘରେ ମୁଁ ବି ଧୂପକାଠି ଗୁଣ୍ଡ ସବୁଦିନ ବାବାଙ୍କୁ ସ୍ମରଣ କରିକି ଲଗାଏ। ତ ଯିଏ ଯେତେବେଳେ ବି ଘରୁ ଯେକୌଣସି କାମ କାର୍ଯ୍ୟ ପାଇଁ ଯିବ, ଧୂପକାଠି ଗୁଣ୍ଡ ହଉ କି ବାବାଙ୍କ ଉଦି ହଉ, ବାବାଙ୍କୁ ସ୍ମରଣ କରିକି ଲଗେଇକି ଯିବ, ଦେଖିବ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ଆଉ ଦେହ ଖରାପ ଥିଲେ ବି ଉଦି ପିଇଦେବ। ବାବାଙ୍କ ଉଦିରେ ବହୁତ ମାହାତ୍ମ୍ୟ ଅଛି, ବହୁତ ଚମତ୍କାରିତା ଅଛି। ଆମେ ଯଦି ବିଶ୍ୱାସର ସହିତ ଉଦି ଲଗେଇବା କି ଉଦିର ପାନ କରିବା, ତାହେଲେ ନିଶ୍ଚିନ୍ତ ଫଳପ୍ରଦ ହେବ। ଆମ ପାଖରୁ ଯେତେ ବି ଖରାପ ଶକ୍ତି ଅଛି, ଆମେ ଯଦି ବାବାଙ୍କ ଉଦି ଲଗେଇବା କି ଧୂପକାଠି ଗୁଣ୍ଡକୁ ବି ସ୍ମରଣ କରିକି ଲଗେଇବା, ଯେତକ ସବୁ ଖରାପ ଶକ୍ତି ସେ ସବୁ ଶକ୍ତି ବିନାଶ ହେଇଯିବ ଆଉ ସବୁ ଭଲ ହିଁ ଭଲ ହେବ। ତ ବାବାଙ୍କୁ ଉଦିକି ସବୁଦିନ ଲଗାନ୍ତୁ, ଯଦି ନାହିଁ ବି ଧୂପକାଠି ଗୁଣ୍ଡ ବାବାଙ୍କୁ ସ୍ମରଣ କରିକି ଲଗାନ୍ତୁ। ଆଉ ଏତିକି କହିବି। ଆଉ ଉଦିର ମାହାତ୍ମ୍ୟ ବହୁତ ଅଛି, ବିଶ୍ୱାସର ସହିତ ଉଦି ପାନ କରନ୍ତୁ ଆଉ ଉଦିକି ମସ୍ତକରେ ଲଗାନ୍ତୁ। ଓମ୍ ସାଇରାମ। ଓମ୍ ସାଇରାମ। ଆମେ ଆଜି ବାବାଙ୍କର ଆଉ ଗୋଟେ ଷ୍ଟୋରି ଶୁଣିବା। ଯେତେବେଳେ